କୁହାଯାଏ ଚା ଏକ ପିଇବା ଜିନିଷ ନୁହେଁ, ଚା ହେଉଛି ଅନେକ ଲୋକଙ୍କର ଇମୋସନ। ପିଲାଠୁ ବଡ ଯାଏ ସମସ୍ତେ ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶୀତ ଦିନରେ କିଛି ୟୁନିକ୍ ଚା ଜାଣିବା। ତ ଆମେ ସେଇ ଚା ପିଇବା ପାଇଁ ଆସି ପହଞ୍ଚିଯାଇଛନ୍ତି ମଧୁସ୍ମିତା ଦିଦିଙ୍କ ଘରେ। ଆଜି ଦିଦି ଆମକୁ କେମିତି ଚା ପିଇବ, କେଉଁ ଚା?
ଆପଣ ତ ବହୁତ ଭେରାଇଟି ଚା ପିଇଥିବେ, ତ ମୁଁ ଆଜି ଗୋଟେ ମାନେ ୟୁନିକ୍ ଚା କରିକି ଦେଖେଇବି, ତନ୍ଦୁରୀ ଚା, ତା ମାଟି ପାତ୍ରରେ।
ମାଟି ପାତ୍ରରେ ତନ୍ଦୁରୀ ଚା, ସେଟା କେମିତି ହବ?
ଚାଲନ୍ତୁ ଦେଖିବା।
ନିଶ୍ଚିତ ଭାବରେ, ଆଉ ଡେରି କାହିଁ କରିବା, ଆସନ୍ତୁ ଦେଖିବା ମାଟି ପାତ୍ରରେ ତନ୍ଦୁରୀ ଚା କେମିତି ହଉଛି।
ତେବେ ଆସନ୍ତୁ ଜାଣିବା ତନ୍ଦୁରୀ ଚା କରିବା ପାଇଁ କଣ କଣ ସାମଗ୍ରୀ ଦରକାର। ଏଠି 2 କପ୍ କ୍ଷୀର ନେଇଛି, 2 ଚାମଚ ଚିନି, 2 ଚାମଚ ଚା ପତି ପକେଇବା। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ମାଟିର ପାତ୍ର, କପ୍। ଆ ଦେହରେ ଚା କଲେ ବହୁତ ଟେଷ୍ଟ ଲାଗେ ଚା ପିଇବା ପାଇଁ।
ପ୍ରଥମେ ଗ୍ୟାସଟିକୁ ଲଗେଇବା। ଗ୍ୟାସ୍ ଲଗେଇବା ପରେ ଆମେ ପାତ୍ରଟିକୁ କିଛି ସମୟ ଗରମ କରିବା ଏବଂ ଗରମ କଲା ପରେ ଏହାପରେ କ୍ଷୀର ଢାଳିବା। ତାପରେ କ୍ଷୀରକୁ ଫୁଟେଇବାକୁ ଛାଡ଼ିଦେବା କିଛି ସମୟ।
କ୍ଷୀର ଆମର ଫୁଟୁ, ଆମେ ଏପଟେ ମାଟି ପାତ୍ର ନେଇଛନ୍ତି ଆମେ, ତାକୁ ଆମେ ଏବେ ଗରମ କରିବା। ଗରମ କରିବା ଦ୍ୱାରା କଣ ହୁଏ ନା, ଚାହାର ଟେଷ୍ଟଟା ସେ ପୁରା ବଢେଇ ଦବ, ବଢିଆ ଟେଷ୍ଟ ଲାଗିବ, ଫ୍ଲେଭର ବି ବହୁତ ଚେଞ୍ଜ ଲାଗିବ। ଦେଖନ୍ତୁ କେମିତି ମୁଁ ନଉଛି। ଏମିତି ଆସ୍ତେ ହେଇକି ସ୍ଲୋ ଫ୍ଲେମରେ ଆକୁ ଆମେ ଆସ୍ତେ ଆସ୍ତେ ପୋଡ଼ିଦେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ୍ କଳା ହେଇକି ଆସିଲାଣି, ଟିକେ ଲକ୍ଷ୍ୟ କରନ୍ତୁ। ଏମିତି ଆମେ ଆସ୍ତେ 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 କରିକି ବୁଲେଇବା। ଏବେ ଆମର କ୍ଷୀର ଫୁଟି ଆସିଲାଣି। ଏବେ ଆମେ କଣ କରିବା, ଚିନି 2 ଚାମଚ ପକେଇବା। ସ୍ୱାଦ ଅନୁସାରେ ଚିନି 2 ଚାମଚ ପକେଇବା। ତାପରେ ଚା ପତି ଆମେ 2 ଚାମଚ ପକେଇବା। ଦେଖନ୍ତୁ, ତାପରେ ଚା ପତିକି ଆମକୁ ମାନେ ଭଲକି ଫୁଟେଇବା, ଯେମିତି ତା ମାନେ ଚେଞ୍ଜ ହେଇଯିବ, ତା କଲରଟା ବି ମାଟିଆ କଲର ଆସିଗଲେ ଆମେ ଜାଣିବା ଯେ ଚାଟା ହେଇଗଲାଣି ବୋଲି, ତନ୍ଦୁରୀ ଚାହା। ଦେଖନ୍ତୁ, ଆମର ଏଇ ଚା ଏଇନା ଫୁଟୁଛି। ଆମେ ତାକୁ 2 ମିନିଟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମ ଚା ଫୁଟିବା ପାଇଁ ଲାଗିଲାଣି। ଟିକେ ଭଲକି ଫୁଟେଇଲେ ତା ଟେଷ୍ଟଟା ବଢିଆ ଲାଗିବ। ସେଇଥିପାଇଁ ଆମେ ଟିକେ ଭଲକି ନର୍ମାଲି ଆମେ ଏମିତି ବି ଭଲକି ଫୁଟେଇକି ଚା ପିଇବା ଦରକାର। ଆମ ଚା ଛାଣିଦେଲେ ଆମେ। ଏବେ ଆମେ କଣ କରିବା ନା, ଏ ଯୋଉ ଆମେ ମାଟି ପାତ୍ର ଆମେ ପୋଡିକି ଏଠି ରଖିଛନ୍ତି, ତାକୁ ଆମ ଜାଗାକୁ ନେଇ ଆସିବା। ଏଇଠି ଏମିତି ରଖିଦେବା। ଦେଖନ୍ତୁ, ଦେଖନ୍ତୁ ଆମ ଚା କେମିତି ଉପରେ ଯେ ଗରମ ଦ୍ଵାରା ଚାଟା କେମିତି ଉପରକୁ ଉଠି ଆସିଲା ଫେଣ ଦ୍ଵାରା। ଏଇ ଚାଟାକୁ ପିଇଲେ ବଢିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଭଲସେ କେମିତି ଫେଣ ହେଇକି ଉଠି ଆସୁଛି ଉପରକୁ। ଏବେ ଆମ ଚା ରେଡି ହେଇଗଲା, ସ୍ପେଶାଲ
ତନ୍ଦୁରୀ ଚା।
ଦେଖନ୍ତୁ କେମିତି ଲାଗୁଛି, ମତେ କହିବେ।
ଦେଖିବାକୁ ତ ବହୁତ ହି ଭଲ ଲାଗୁଛି ଆଉ ମାଟି କପରେ ବହୁତ କ୍ୟୁଟ ଲାଗୁଛି ଦେଖିବା ପାଇଁ। ଆଉ ସ୍ମେଲ ଟା ତ ବହୁତ ଭଲ ଆସୁଛି। ଆଉ ଟେଷ୍ଟ କରିବା କେମିତି ଆସୁଛି?
ନିଶ୍ଚିନ୍ତ ଟେଷ୍ଟ କରନ୍ତୁ।
ସିରିୟସଲି ଦିଦି, ବହୁତ ହି ବଢିଆ ହେଇଛି।
Thank you.
Thank you. ବହୁତ ଭଲ ଲାଗୁଛି ତନ୍ଦୁରୀ ଚାର ଟେଷ୍ଟ ଟା। ମାଟିର ଗୋଟେ ସ୍ମେଲ ଆସୁଛି ଆଉ ବହୁତ ଭଲ ଲାଗୁଛି। ଆପଣ ମାନେ ବି ଘରେ ନିହାତି ଥରେ ଏ ଚା କରନ୍ତୁ, ପିଅନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ନମସ୍କାର।